ବନ୍ଦେ ମାତରମ୍ ପିଲାମାନେ। ଭାରତକୁ ସ୍ୱାଧୀନ କରିବା ପାଇଁ କେତେ ଯେ ତ୍ୟାଗ, କେତେ ତପସ୍ୟା, କେତେ ସଂଘର୍ଷ ଆଉ କେତେ ବଳିଦାନ। ଆମେ ଅନେକ ଶୁଣିଥିବା ଗାଥା ଆଉ କଥା ବି। ଆଜି ଶୁଣିବା ଓଡ଼ିଶାର ବୀର ପାଇକମାନଙ୍କର କଥା। ପାଇକ ପୁଅ, ତାଙ୍କର ସାହସ ବୁଦ୍ଧିମତା ଆଗରେ ଆମେ ସମସ୍ତେ ନତମସ୍ତକ। ଆସ ଏଇ ଏକାଙ୍କିକା ଅଭିନୟ ମାଧ୍ୟମରେ ଜାଣିବା ପାଇକମାନଙ୍କର ଯୁଦ୍ଧ କୌଶଳ ଆଉ ଭାରତକୁ ସ୍ୱାଧୀନ କରିବାରେ ସେମାନଙ୍କର ବଳିଦାନ ବିଷୟରେ। ଖୋର୍ଦ୍ଧାର ଜଙ୍ଗଲ ଅଞ୍ଚଳରେ ଗୋଟିଏ ନିକାଞ୍ଚନ ଜାଗା। ସେଠାରେ ଚିନ୍ତିତ ଭାବରେ ବସିଥାନ୍ତି ସର୍ଦ୍ଦାର କରୁଣାକର, ସର୍ଦ୍ଦାର ଛୁଆଳ ସିଂ, ନରଣଗଡ଼ର ଦଳବେହେରା ପ୍ରଭୃତି ପାଇକ ଦଳପତି ଓ ଅନେକ ପାଇକ। ଗୋଟିଏ ପଥର ଦେହରେ ଭରା ଦେଇ ଛିଡ଼ା ହୋଇଥାନ୍ତି ସେମାନଙ୍କର ନେତା ବକ୍ସି ଜଗବନ୍ଧୁ। ଛୁଆଳ ସିଂ ଦୀର୍ଘ ନିଶ୍ୱାସ ପକାଇ,
ନା, ଆଉ ଚିନ୍ତା କରି କି ଲାଭ? ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ। ଓଡ଼ିଶାରେ ହିଁ କେବଳ ଆମେ ବର୍ଷ ବର୍ଷ କାଳ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରି ଆସୁଛୁ। ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳ ଇଂରେଜମାନେ ଦଖଲ କରିନେଲେଣି। ଆଉ କେତେ ଦିନ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ?
ବକ୍ସି ଦୃଷ୍ଟି ଫେରାଇ,
ତେବେ ତୁମେ କ'ଣ କହିବାକୁ ଚାହଁ ଛୁଆଳ ସିଂ?
ଛୁଆଳ ସିଂ,
ଭାରତର କୋଟି କୋଟି ଲୋକ ଯେତେବେଳେ ଇଂରେଜ ଶାସନକୁ ମାନିନେଲେଣି, ଅଳ୍ପ କେତେ ହଜାର ପାଇକ ଇଂରେଜମାନଙ୍କୁ ହଟାଇ ପାରିବା ଆଉ ସମ୍ଭବ କି?
କରୁଣାକର,
ସମ୍ଭବ, ନିଶ୍ଚୟ ସମ୍ଭବ।
ନା, ନୁହେଁ, କଦାପି ନୁହେଁ।
ଜଣେ ପାଇକ,
କଦାପି ନୁହେଁ। ତେବେ କ'ଣ ଆମେ ଇଂରେଜଙ୍କ ପାଖରେ ଶରଣ ପଶିବୁ? ଏଇଆ ତୁମର ଇଚ୍ଛା ଛୁଆଳ ସିଂ?
କରୁଣାକର,
ନା ନା, ତା ହୋଇନପାରେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ଜାତିର ସମ୍ମାନ ରଖିବା ପାଇଁ କେତେ ଯେ ପାଇକଙ୍କର ମସ୍ତକ ଯୁଦ୍ଧ ଭୂଇଁରେ ଗଡ଼ି ନାହିଁ ନା, ଏବେ ବି କ'ଣ ସେମାନଙ୍କ ମସ୍ତକ ଗଡୁନାହିଁ? ଏତେ ଚଞ୍ଚଳ କ'ଣ ଭୁଲିଗଲ ବୀର ନେତା ଜୟୀ ରାଜଗୁରୁଙ୍କ କଥା? ଫାଶୀ ଦିଆ ବରଗଛରେ ଝୁଲାଇ ତାଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରିନଥିଲେ ଇଂରେଜମାନେ? ଏସବୁ କ'ଣ ମନେ ନାହିଁ ତୁମର ଛୁଆଳ ସିଂ?
ଛୁଆଳ ସିଂ,
ମନେ ଅଛି ସର୍ଦ୍ଦାର, ସବୁ ମନେ ଅଛି। କିନ୍ତୁ ଆମର ଅବସ୍ଥା ଯେ ଆଜି ଖରାପ।
ଦଳବେହେରା।
ଖରାପ? କ'ଣ ଖରାପ ଛୁଆଳ ସିଂ? ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି। ଲୋକେ କ'ଣ ନାହାନ୍ତି ଆମ ପକ୍ଷରେ? ଆମେ କ'ଣ ଲଢୁନାହୁଁ ସେମାନଙ୍କ ମଙ୍ଗଳ ପାଇଁ? ଦମ୍ଭ ହରାଉଛ କାହିଁକି?
ଏହି ସମୟରେ ଝପଟ ସିଂ ଓ ବଳିୟାର ସିଂ ନାମକ ଦୁଇ ଜଣ ପାଇକ ପ୍ରବେଶ କଲେ। ବକ୍ସି ସେମାନଙ୍କୁ ଚାହିଁ,
ଖବର କ'ଣ?
ଝପଟ ସିଂ, ଆପଣଙ୍କ ପରିବାରର ସମସ୍ତଙ୍କୁ ବାନ୍ଧି ନେଇଛନ୍ତି ଇଂରେଜମାନେ। ମା, ସ୍ତ୍ରୀ, ପୁଅ, ପୁତୁରା ସମସ୍ତଙ୍କୁ। ବକ୍ସି ଟିକିଏ ନୀରବ ରହି,
ତେବେ କ'ଣ କେଉଁଠି ହେଲେ ପାଇକମାନେ ଇଂରେଜଙ୍କ ସଙ୍ଗେ ଲଢ଼ି ନାହାନ୍ତି?
ବଳିୟାର ସିଂ,
ରଡ଼ଙ୍ଗର ସାହି ସାହି ଓ ଆଖପାଖର ଗାଁ ସବୁ ହୁତୁ ହୁତୁ ହୋଇ ଜଳୁଛି ଆଜ୍ଞା।
ବକ୍ସି,
କିନ୍ତୁ କେହି କ'ଣ କେଉଁଠି ବାଧା ଦେଇନାହାନ୍ତି ସେମାନଙ୍କୁ?
ଝପଟ ସିଂ, ଦେଇଛନ୍ତି ଆଜ୍ଞା। ସେଦିନ ଲମ୍ବେଇ ପ୍ରଗଣାରେ ଇଂରେଜମାନଙ୍କର ତୋପ ଗର୍ଜି ଉଠିଲା। ଆମର ଦଳକୁ ଦଳ ପାଇକ ଗୁଳି ଗୋଳାକୁ ଖାତିର ନକରି ସେମାନଙ୍କୁ ଆକ୍ରମଣ କଲେ। କେତେ ପାଇକ ଗୁଳି ମାଡ଼ରେ ଭୂଇଁରେ ଲୋଟିଗଲେ। ଆଉ ଜଣେ ପାଇକ ପାହାଡ଼ କନ୍ଦି ପଟେ ବୁଲି ପଡ଼ି ତୀର ମାରି ଗଡ଼ାଇ ଦେଲେ ଇଂରେଜ ସୈନ୍ୟଙ୍କୁ। ସେଥିପାଇଁ ଅବସ୍ଥା ସମ୍ଭାଳି ହୋଇଗଲା, ନୋହିଲେ। ଦଳବେହେରା।
ନୋହିଲେ?
ବଳିୟାର ସିଂ।
ନୋହିଲେ ଆମର ଆହୁରି କେତେ ଯେ ପାଇକ ପ୍ରାଣ ହରାଇଥାନ୍ତେ କିଏ କହିବ? ବନ୍ଧୁକ ନାହିଁ, କମାଣ ନାହିଁ, ଗୁଳି ଗୋଳା ବାରୁଦ ନାହିଁ।
ଛୁଆଳ।
ଶୁଣ, ଶୁଣ ସମସ୍ତେ, ମୁଁ ଯେ କହୁଥିଲି ଅବସ୍ଥା ଶୋଚନୀୟ, ବୁଝ ଏବେ ତାହା ସତ କି ନୁହେଁ? ନା, ଉପାୟ ନାହିଁ ଆଉ।
ବକ୍ସି ଗମ୍ଭୀର ଭାବରେ ଜୋର ସହିତ।
ଅଛି ଉପାୟ, ଅଛି ଛୁଆଳ ସିଂ।
ଛୁଆଳ।
ଖାଲି ଉପାୟ ଥିଲେ କ'ଣ ହବ ବକ୍ସି? ଅସ୍ତ୍ର କାହିଁ?
ବକ୍ସି।
ଅଛି, ଅସ୍ତ୍ର ଅଛି।
ସମସ୍ତେ ଏକ ସ୍ୱରରେ। କେଉଁଠି ଅଛି? କେଉଁଠି ଅଛି? ସେ କି ଅସ୍ତ୍ର ସେନାପତି? ବକ୍ସି।
ସେ ଏକ ନୂଆ ପ୍ରକାରର ଅସ୍ତ୍ର ଅଛି ତୁମ ପାଖରେ, ଅଛି ମୋ ପାଖରେ, ଅଛି ପ୍ରତ୍ୟେକଙ୍କ ପାଖରେ। ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହ ଅସହଯୋଗ।
କରୁଣାକର।
ଅସହଯୋଗ? ସିଏ ପୁଣି କ'ଣ?
ବକ୍ସି।
ହଁ, ଅସହଯୋଗ। ଇଂରେଜ ବା ଇଂରେଜ ପକ୍ଷର ଜଣେ ହେଲେ କାହାରି ସହିତ ଆମେ କୌଣସି ସମ୍ପର୍କ ରଖିବା ନାହିଁ। ଇଂରେଜମାନେ ଆମଠାରୁ କର ଆଦାୟ କରି ସେଇ ଧନରେ ଆମ ବିରୋଧରେ ଲଢ଼େଇ କରୁଛନ୍ତି। ଆମରି କ୍ଷେତର ଶସ୍ୟରେ ପୂର୍ଣ୍ଣ କରୁଛନ୍ତି ତାଙ୍କ ଖାଦ୍ୟ ଭଣ୍ଡାର। ଆଜିଠାରୁ ସେମାନଙ୍କୁ ଗୋଟିଏ ସୁଦ୍ଧା କଉଡ଼ି ଦେବା ନାହିଁ। ଆମର ବିଶ୍ୱ ଜମିରେ ମଧ୍ୟ ଲଙ୍ଗଳ ଗାର ମାରିବା ନାହିଁ। ପଡ଼ୁ ବର୍ଷ ବର୍ଷ କାଳ ସମସ୍ତ ଜମି ପଡ଼ିଆ ପଡ଼ୁ। ଲୋକେ ଗ୍ରାମରେ ଥିବାରୁ ସିନା ସେମାନଙ୍କ ଉପରେ ଇଂରେଜମାନେ ଅତ୍ୟାଚାର କରୁଛନ୍ତି। ପରିବାର ଘେନି ସମସ୍ତେ ଚାଲ, ଜଙ୍ଗଲକୁ ଚାଲିଯିବା। ଏଣିକି ଦେଖିବା ଇଂରେଜ ପକ୍ଷରେ କେହି ଯେପରି ମୁଠାଏ ଅନ୍ନ କି ଟୋପାଏ ପାଣି କେଉଁଠାରେ ନ ପାଆନ୍ତି।
କରୁଣାକର।
ଏ ତ ଏକ ନୂଆ କୌଶଳ। ବାସ୍ତବରେ ଏହା ଯଦି ସଫଳ ହୁଏ?
ବକ୍ସି।
ହେବ, ହେବ, ନିଶ୍ଚୟ ସଫଳ ହେବ ସର୍ଦ୍ଦାର। ଇଂରେଜ ଏଣିକି କାହାଠାରୁ କର ଆଦାୟ କରିବ କରୁ, କାହାର ଫସଲ ନେବ ନେଉ, କାହା ଉପରେ ଅତ୍ୟାଚାର କରିବ କରୁ। ଦେଖ, ବିଚାର କରି ଦେଖ।
ଦଳବେହେରା।
ବିଚାର ଆଉ କ'ଣ ବକ୍ସି? ଏହା ହିଁ ତ ଶେଷ ନିଷ୍ପତ୍ତି।
କରୁଣାକର।
ବେଶ, ତାହେଲେ ଆଜିଠାରୁ ଏଇ ନୂଆ ଯୁଦ୍ଧ ଆରମ୍ଭ ହେଉ।
ବକ୍ସି।
ଆମେ ଏଇ ପନ୍ଥାରେ ଦୃଢ଼ ରହିଲେ ଦିନେ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ।
ଶୁଣିଲ ତ ପିଲାମାନେ, କେତେ ସାହସ ଆଉ କେତେ ବୁଦ୍ଧି ଆମ ପାଇକ ବୀର ଯୋଦ୍ଧାମାନଙ୍କର। ଆସ, ଦେଶଭକ୍ତିରେ ଅନୁପ୍ରାଣିତ ହେବା ଏବଂ ଦେଶ ପାଇଁ ଆମର ପ୍ରତ୍ୟେକଟି କର୍ତ୍ତବ୍ୟ ସମ୍ପାଦନ କରିବା। ଏବେ ଯିବା ଏଇ ବିଷୟରେ ଥିବା କିଛି କଠିନ ଶବ୍ଦର ଅର୍ଥ ବୁଝିବା, ତାପରେ ଯିବା ଅଭ୍ୟାସ ପ୍ରଶ୍ନକୁ।
ପିଲାମାନେ, ଏବେ ଯିବା ଅଭ୍ୟାସ ପ୍ରଶ୍ନକୁ। ଅଭ୍ୟାସ ପ୍ରଶ୍ନ 1ରେ ଦେଖ କହିଛି, ଆସ ଅଭିନୟ ଛଳରେ କଥାବାର୍ତ୍ତା କରିବା। ଦେଖ, ଏଠି ତଳେ କେତୋଟି ବାକ୍ୟ ଦିଆଯାଇଛି, ଯେଉଁଗୁଡ଼ିକ ଆମେ ବିଷୟରେ ପଢ଼ିଥିଲେ। ତ ଦେଖିବା ଆସ ଏଗୁଡ଼ିକୁ କିଏ କ'ଣ କହିଥିଲେ। ଦେଖ, ଏଠି ମୁଁ ଲେଖିଦେଇଛି ଏଇ ବାକ୍ୟ ଗୁଡ଼ିକୁ କିଏ କହିଥିଲେ, ତୁମେମାନେ ପଢ଼ି ମନେ ରଖିବ। 2 ନମ୍ବରରେ କହିଛି, ତଳେ କେତୋଟି ଶବ୍ଦ ଦିଆଗଲା, ଏଥିମଧ୍ୟରୁ ଯେଉଁଗୁଡ଼ିକୁ ଆମେ ଏଇ ପାଠରେ ପଢ଼ିଛୁ ଆସ ତାକୁ ଖୋଜିବା ଏବଂ ବାକ୍ୟ ଗଢ଼ି ଲେଖିବା। ଦେଖ, ଏଠି ତଳେ କେତୋଟି ଶବ୍ଦ ଦିଆଯାଇଛି, ଯେଭଳି ପାଇକ, ଫାଶୀ, ଘାସ, କଲମ, ଫସଲ, ଅସହଯୋଗ, ଶସ୍ୟ, ବିମାନ। ଏଗୁଡ଼ିକୁ ବ୍ୟବହାର କରି ମୁଁ ତଳେ କେତୋଟି ବାକ୍ୟ ଗଢ଼ିଛି, ତୁମେମାନେ ଦେଖିନିଅ।
ପିଲାମାନେ, ଏବେ ଯିବା 3 ନମ୍ବରକୁ। ଦେଖ, 3 ନମ୍ବରରେ କହିଛି, କିଏ କାହାକୁ ଏକଥା କହିଛନ୍ତି, ବହିରୁ ଖୋଜି ତଳେ ଦିଆଯାଇଥିବା ନାମ ସହିତ ଯୋଡ଼। ଦେଖ, ଏଠି ତଳେ କେତୋଟି ବାକ୍ୟ ଦିଆଯାଇଛି, ଯେଉଁଗୁଡ଼ିକୁ ଆମେ ବିଷୟରେ ପଢ଼ିଥିଲେ। ତେଣୁ ଏ ବାକ୍ୟ ଗୁଡ଼ିକୁ ଦେଖିବା, କିଏ କାହାକୁ କହିଛନ୍ତି ଲେଖିବା। ଦେଖ, ମୁଁ ଲେଖିଦେଇଛି, ଦେଖିବା ଠିକ୍ ଅଛି କି ନାହିଁ। 4 ନମ୍ବରରେ କହିଛି, ଡାହାଣ ପାଖରୁ ଅକ୍ଷରଟିଏ ବାଛି ଆଣି ଶବ୍ଦଟିଏ ଗଢ଼। ଦେଖ, ଏଠି ତଳେ କେତୋଟି ଶବ୍ଦ ଦିଆଯାଇଛି, ଯେଉଁଠି ମଧ୍ୟରେ କେତୋଟି ଖାଲି ସ୍ଥାନ ଅଛି। ଏପଟେ ଡାହାଣ ପାଖରେ ଦେଖ, ଆମକୁ ଗୋଟିଏ ବାକ୍ସ ଦିଆଯାଇଛି, ଯାହା ମଧ୍ୟରେ କେତୋଟି ଅକ୍ଷର ଅଛି। ସେ ଅକ୍ଷର ଗୁଡ଼ିକୁ ଆଣି ଆମେ ଶବ୍ଦ ଗୁଡ଼ିକୁ ପୂରଣ କରିବା। ଠିକ୍ ଅଛି। ଦେଖ, ମୁଁ ଏଠି ଲେଖିଦେଇଛି ନିକାଞ୍ଚନ, ବିରୋଧ, ସମ୍ମାନ, କନ୍ଦି, ପନ୍ଥା, ନିର୍ଦ୍ଦୟ। ଠିକ୍ ଅଛି। ଏବେ ଯିବା 5 ନମ୍ବରକୁ। 5 ନମ୍ବରରେ କହିଛି, ଆସ ଉତ୍ତର ଲେଖିବା। ଦେଖ, ତଳେ କେତୋଟି ପ୍ରଶ୍ନ ଦିଆଯାଇଛି, ଯାହାର ଉତ୍ତର ମୁଁ ଲେଖିଦେଇଛି, ତୁମେମାନେ ଦେଖିଦିଅ ଠିକ୍ ଅଛି କି ନାହିଁ। ପିଲାମାନେ, ଏବେ ଯିବା 6 ନମ୍ବରକୁ। 6 ନମ୍ବରରେ କହିଛି, ତଳ କୋଠରୀ ଭିତରୁ ଶବ୍ଦ ବାଛି ଖାଲି ସ୍ଥାନ ପୂରଣ କର। ଦେଖ, ତଳେ ଗୋଟିଏ କୋଠରୀ ଅଛି, ଯାହା ଭିତରେ କେତୋଟି ଶବ୍ଦ ଅଛି, ତାକୁ ବ୍ୟବହାର କରି ଆମେ ଖାଲି ସ୍ଥାନ ଗୁଡ଼ିକୁ ପୂରଣ କରିବା। ଚାଲ ଆମେ ଖାଲି ସ୍ଥାନ ଗୁଡ଼ିକୁ ପୂରଣ କରିବା, ପଢ଼ିବା ଏବଂ ମନେ ରଖିବା। ପିଲାମାନେ, ଏବେ ଯିବା 7 ନମ୍ବରକୁ। 7 ନମ୍ବରରେ କହିଛି, ଏ ବିଷୟଟିରେ ଅସହଯୋଗକୁ ଅସ୍ତ୍ର ରୂପେ ଗ୍ରହଣ କରାଯାଇଛି। ଏହା କିଭଳି ଅସ୍ତ୍ର ହେଲା ନିଜ ଭାଷାରେ ଲେଖ। ଦେଖ ପିଲାମାନେ, ଏଠି କହିଛି ନିଜ ଭାଷାରେ ଲେଖିବା ପାଇଁ। ତୁମେମାନେ ଏହା ବିଷୟରେ ଯାହା ଭାବୁଛ ତାହା ଲେଖିବ। ପିଲାମାନେ, 8 ନମ୍ବରକୁ ଦେଖିବା। 8 ନମ୍ବରରେ କହିଛି, ଚିତ୍ର ଗୁଡ଼ିକୁ ଦେଖ, ସେ ସମ୍ପର୍କରେ ଯାହା ଭାବୁଛ ଲେଖ। ଦେଖ, ଏଠି ପ୍ରଥମ ଚିତ୍ରରେ ଅଛି ସୈନିକ ଜଣେ ବନ୍ଧୁକ ଧରି ଛିଡ଼ା ହୋଇଛନ୍ତି। ଏପଟେ ଗୋଟିଏ ଗହଳ ତୋଟାର ଚିତ୍ର ଦିଆଯାଇଛି। ଏହା ବିଷୟରେ ମୁଁ ଯାହା ଭାବୁଥିଲି ତାହା ମୁଁ ଏଠି ତଳେ 4ଟି ବାକ୍ୟରେ ଲେଖିଛି। ତୁମେମାନେ ଯାହା ଭାବୁଥିବ ତାହା ଲେଖିପାରିବ। ପିଲାମାନେ, ଏବେ ଯିବା 9 ନମ୍ବରକୁ। 9 ନମ୍ବରରେ କହିଛି, ଓଡ଼ିଶାର କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ତଳେ ଦିଆଗଲା। ସେମାନେ କିଏ, କେଉଁ ସ୍ଥାନ ସହ ସମ୍ପୃକ୍ତ ଥିଲେ, ଗାର ଟାଣି ଦ୍ୱିତୀୟ ସ୍ତମ୍ଭରୁ ଚିହ୍ନାଇ ଦିଅ। ଦେଖ, ଏଠି ତଳେ ବିର୍ସା ମୁଣ୍ଡା, ବକ୍ସି ଜଗବନ୍ଧୁ, ଧରଣୀଧର, ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏଙ୍କ ନାମ ଦିଆଯାଇଛି। ଏମାନେ କେଉଁ ସ୍ଥାନ ସହ ସମ୍ପୃକ୍ତ ଥିଲେ ମୁଁ ଜାଣିଛି, ମୁଁ ଗାର ଟାଣି ଯୋଡ଼ି ଦେଇଛି, ତୁମେମାନେ ଦେଖିଦିଅ। ଏହାପରେ ଯିବା ଖ ନମ୍ବରକୁ। ଖ ନମ୍ବରରେ କହିଛି, ଉପର ପ୍ରଶ୍ନରେ ଥିବା ଜିଲ୍ଲାଗୁଡ଼ିକୁ ମାନଚିତ୍ରରେ ଚିହ୍ନାଇ ଦିଅ। ଦେଖ, ଆମକୁ ଯେଉଁ ସ୍ଥାନର ନାଁ କୁହାଯାଇଥିଲା ତାକୁ ମୁଁ ମାନଚିତ୍ରରେ ଚିହ୍ନାଇ ଦେଇଛି, ତୁମେମାନେ ଦେଖିନିଅ। ଏ ମାନଚିତ୍ର ଟିକେ ଅସ୍ପଷ୍ଟ ଅଛି ପିଲାମାନେ। ଦେଖ, ଏଇଠି ଗୋଟେ ସ୍ପଷ୍ଟ ମାନଚିତ୍ରଟି ଓଡ଼ିଶାରେ ମୁଁ ଦେଖାଇ ଦେଇଛି, ତୁମେମାନେ ଏଇଥିରେ ମଧ୍ୟ ଦେଖିପାରିବ ଏହି ଜିଲ୍ଲା ଗୁଡ଼ିକ କେଉଁଠାରେ ଅଛି। ଏଇଥିରେ ଦେଖିକି ତୁମେମାନେ ନିଜ ବହିରେ ଗୋଲ ବୁଲେଇବ। ଆଜିର ଅଭ୍ୟାସ ପ୍ରଶ୍ନ ଏଇଠି ସରିଛି।
ପିଲାମାନେ, ଆଶା କରୁଛି ତୁମର ଆଜିର ବିଷୟ ଅଭ୍ୟାସ ପ୍ରଶ୍ନର ଥିବା ସମସ୍ତ ସନ୍ଦେହ ଦୂର ହେଇଥିବ ଏବଂ ତୁମକୁ ମଜା ବି ଲାଗିଥିବ। ତୃତୀୟ ଶ୍ରେଣୀର ମାତୃଭାଷା ପାଠ ସହିତ ପ୍ରଥମ ଦ୍ୱିତୀୟର ମାତୃଭାଷା ମଧ୍ୟ ଆମେ ଏଇ ଚ୍ୟାନେଲ ମାଧ୍ୟମରେ ତୁମ ପାଖକୁ ପଠାଉଛୁ। ତା ଛଡ଼ା ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଚିତ୍ରାଙ୍କନ ମଧ୍ୟ ତୁମେମାନେ ଦେଖିପାରିବ। ତେବେ ତୁମେ ଦେଖିବା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ କହିବ, ସେମାନେ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ରହିଲି, ନମସ୍କାର।